Hello friends, welcome back to my channel RS Lucky. ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଥମ୍ବନେଲ୍ ଦେଖି ଜାଣିଯାଇଥିବେ କି ଆଜିର ଭିଡ଼ିଓରେ କେଉଁ ଟପିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଦମଦାର ଟପିକ୍, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଏଇ ବିଷୟରେ ଜାଣିବା ଦରକାର କି ରନିଂ କେମିତି କରିବା ଆଉ ରନିଂ କରିବାର ସହଜ ଉପାୟ କ'ଣ। ତ ଭାଇମାନେ, ଆପଣମାନେ ସମସ୍ତେ ତ ଜାଣିଥିବେ, ଆଜିକାଲି ଭାଇ ଓ ଭଉଣୀମାନେ ମୁଖ୍ୟତଃ 10th, +2 ସରିଲା ପରେ ଡିଫେନ୍ସରେ ଯିବା ପାଇଁ ଚାହିଁଥାନ୍ତି। ଡିଫେନ୍ସରେ ଯିବା ପାଇଁ ହେଲେ ଆପଣଙ୍କୁ ରନିଂ ନିହାତି ଆବଶ୍ୟକ। ତ କେତେ ଭାଇ ଭଉଣୀମାନେ କହୁଥିବେ କି ନାଇଁ ଭାଇ, ରନିଂ ତ ଏବେ ପଛରେ ରହୁଛି, ଆମକୁ ଫାଷ୍ଟ ପାଠ ପଢ଼ିକି ରିଟିନ୍ ବଜେଇବାର ଅଛି। ତ ମୁଁ ମାନୁଛି ଭାଇ, ଆପଣଙ୍କୁ କଷ୍ଟ କରିକି ରିଟିନ୍ ବଜେଇଦେବ। ତ ରିଟିନ୍ ପରେ ଯେତେବେଳେ ରନିଂରେ ଆପଣ କଟିବେ, ତାପରେ ଆପଣଙ୍କୁ କେମିତି ଲାଗିବ, ସେଇଟା ଥରେ ଭାବନ୍ତୁ। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ନେଇ ଆସିଛି। ଆପଣ ଯେମିତି ରନିଂରେ ଏକ ଥରକରେ ଯେମିତି ରନିଂରେ କ୍ୱାଲିଫାଏ କରନ୍ତୁ। ମୁଁ ବି ଭାଇ ଆର୍ମି ତିନିଥର, ଦେନ୍ ତ ଏୟାରଫୋର୍ସ, ଦେନ୍ ଆସାମ ରାଇଫଲ୍, ସବୁଥିରେ ମୁଁ ରନିଂରେ ହିଁ କ୍ୱାଲିଫାଏ କରିଛି। କେଉଁଥିରେ ମେଡ଼ିକାଲରେ, ରିଟିନ୍ରେ ଏମିତି ଭାଇ କଟିଯାଇଛି। ତ କ'ଣ କରିବା, ଛାଡ଼ନ୍ତୁ ସେ କଥା, ତାହେଲେ ଭିଡ଼ିଓ ଉପରକୁ ଯିବା। ତ ଭାଇମାନେ, ଆପଣ ଯେତେବେଳେ ଫାଷ୍ଟ ରନିଂ କରିବେ, ରନିଂର ପ୍ରଥମ ଦିନ ଆପଣଙ୍କୁ ଫାଷ୍ଟ ରନିଂ ଯେଉଁଦିନ ପ୍ରଥମ ଦିନ ରନିଂ କରିବେ, ସେଦିନ ଫାଷ୍ଟରୁ ସକାଳୁ ସକାଳୁ ଉଠିବାର ଅଛି, ଯେମିତି ଆପଣଙ୍କର ୱାର୍କଆଉଟ୍ ସବୁ ସାରିବାର ଅଛି। ଦେନ୍ ରନିଂ ଯେତେବେଳେ ଗ୍ରାଉଣ୍ଡକୁ ଯିବେ, ଆପଣ ଟିକେ ରନିଂ କରିବା ପୂର୍ବରୁ ହାଲକା ଫୁଲକା ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ହାଲକା ଏକ୍ସରସାଇଜ୍ କରିବା କ'ଣ ପାଇଁ କରିବେ ନା, ଆପଣଙ୍କର ଆଦୌ ଆଗରୁ ରନିଂ କରିନାହାନ୍ତି ନା, ତ ଆପଣଙ୍କର ମାଂସପେଶୀ ସବୁ ଷ୍ଟିଫ୍ ହେଇକି ଥିବ। ତ ହଠାତ୍ ରନିଂ କରିବେ ନା, ସେସବୁ ହଠାତ୍ ଆକ୍ଟିଭ୍ ହେଲେ ତ ତାହେଲେ ପେନ୍ ହେଇପାରେ, ଯେଉଁଟାକି ଆମର ସିଙ୍ଗ ପେନ୍, ମସଲ୍ସ ପେନ୍, ସେସବୁ ପେନ୍ ଆସିପାରେ। ସେଇଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ରନିଂ କରିବା ପୂର୍ବରୁ କିଛି ଏକ୍ସରସାଇଜ୍ କରନ୍ତୁ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ଦେଖିଲେ ଆପଣ ରନିଂ କରିବା ପୂର୍ବରୁ କେଉଁ ଏକ୍ସରସାଇଜ୍ କରନ୍ତି, ତ ସେସବୁ ଏକ୍ସରସାଇଜ୍ କରିବେ। କରିସାରିଲା ପରେ ଆପଣ ରନିଂ କରିବେ। ରନିଂ ଆପଣଙ୍କୁ ହଠାତ୍ କିନା 5 କିଲୋମିଟର, 7 କିଲୋମିଟର ରନିଂ କରିବାର ନାହିଁ କି ଦୌଡ଼ି ଯିବାର ଦରକାର ନାହିଁ। ଆପଣ ଧୀରେ ଧୀରେ ପୁରା ଆରାମସେ ରନିଂ କରିବେ। ଯେମିତି ଚାଲୁଥିଲେ ତାଠୁ ଆଉ ଟିକେ ସ୍ପିଡ଼ି ଚାଲିବାର ଅଛି, ବାସ୍। ତ ମାଇଣ୍ଡ ମେକଅପ୍ କରିବେ ଆପଣ, ଯେମିତି ଚାଲୁଛି ଆଉ ଟିକେ ସ୍ପିଡ଼ି ଚାଲିବାର ଅଛି। ତ ଏମିତି ଚାଲିଲେ ହିଁ ରନିଂଟା ଧୀରେ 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 ଇମ୍ପ୍ରୁଭ୍ ହେବ। ତ ଭାଇମାନେ ଅଛନ୍ତି କି ସ୍ପିଡ଼ି ଧାଇଁଯିବେ 100 ମିଟର, ହଁ ହାଲିଆ ଲାଗିଲା, ଆଉ ଛାତି ପେନ୍ ହେଲା, ପେଟ ପେନ୍ ହେଲା, ତ ରହିଯିବି। ନାଇଁ, ଆପଣଙ୍କୁ ଧୀରେ ଧୀରେ ରନିଂ କରିବାର ଅଛି। ଆଉ ଆପଣ ଗୋଟେ ମାଇଣ୍ଡରେ ସେଟଅପ୍ କରିବେ, ମୋତେ 1 କିଲୋମିଟର ହିଁ ରନିଂ କରିବାର ଅଛି, ଆଜି ଫାଷ୍ଟ ଟାଇମ୍ ମୁଁ 1 କିଲୋମିଟର ହିଁ ଧାଇଁବି। ତ ଏଇଟା ଭାବିଲେ କ'ଣ କି ଆପଣଙ୍କର ଗୋଟେ ମୋଟିଭେସନ୍ ବଢ଼ିବ। ତ ନାଇଁ, ମୁଁ 1 କିଲୋମିଟର ଧାଇଁବି। ଯେତେବେଳେ ଫାଷ୍ଟ ଧାଇଁବେ, ଆପଣଙ୍କୁ ମୁଁ କହୁନି ଯେ ନାଇଁ ଆପଣ 1 କିଲୋମିଟର ଏକାହାରେ ଧାଇଁ ଯାଆନ୍ତୁ। 300 ମିଟର ରେଷ୍ଟ, ଆଉ 300 ମିଟର ରେଷ୍ଟ, ଆଉ 300 ମିଟର ରେଷ୍ଟ, ଏମିତି ରେଷ୍ଟ ନେଇ ନେଇ, ତ ତିନିଥର ରେଷ୍ଟ ନେଇ ନେଇ 1 କିଲୋମିଟର କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଆପଣଙ୍କର ନାଇଁ ମୁଁ ରନିଂ କରିପାରିବି। ତାପରେ ରନିଂ କରିସାରିଲା ପରେ ଆପଣଙ୍କୁ କିଛି ଏକ୍ସରସାଇଜ୍ କରିବାର ଅଛି। ତ ରନିଂ କରିସାରିଲା ପରେ କେଉଁ କେଉଁ ଏକ୍ସରସାଇଜ୍ କରିବେ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭାଇ, ଆପଣମାନେ ଦେଖିସାରିଲେ ନା, ତ ରନିଂ କରିବା ପୂର୍ବରୁ କେଉଁ ଏକ୍ସରସାଇଜ୍ କରିବାକୁ ପଡ଼େ, ରନିଂ କରିବା ପରେ କେଉଁ ଏକ୍ସରସାଇଜ୍ କରିବାକୁ ପଡ଼େ। ଏଇସବୁ ଏକ୍ସରସାଇଜ୍ କରିବାର ମାନେ ତାତ୍ପର୍ଯ୍ୟ କ'ଣ କି ଏଇସବୁ ଏକ୍ସରସାଇଜ୍ କଲେ ଆପଣଙ୍କର ମସଲ୍ସ ସବୁ ଠିକ୍ଠାକ୍ ରହିବ, ଯେଉଁଟାକି ଆପଣଙ୍କର ସିଙ୍ଗ ପେନ୍ ହେଉ କି ଆଣ୍ଠୁରେ ଜଏଣ୍ଟ ପେନ୍ ହେଉ କି ପାଦରେ ପେନ୍ ହେଉ, ସେସବୁ ପେନ୍ରୁ ଆପଣଙ୍କୁ ଟିକେ ରିଲାକ୍ସ ମିଳିବ। ତ ମୁଁ ଜାଣିଛି, ଫାଷ୍ଟ ଯେତେବେଳେ ଆପଣ ରନିଂ କରିବେ ସେଇଦିନ ପୀଡ଼ା ହେବ। ତ ଏଇଟା ମନେ ରଖନ୍ତୁ, ନୋ ପେନ୍ ନୋ ଗେନ୍। ପୀଡ଼ା ନାହିଁ ତ ଖେଳ ହେବନି। ପୀଡ଼ା କରି ହେବ ତ ଧୀରେ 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 ସେଇ ପୀଡ଼ା ପୀଡ଼ାରେ ପୀଡ଼ାରେ ହିଁ ପଳେଇବ। ତ ଆପଣଙ୍କୁ ଫାଷ୍ଟ ମୁଁ କହୁଛି ଯେ ରନିଂ କରିବେ, ସେକେଣ୍ଡ ଦିନ ଉଠିବେ, ଯେମିତି ଫାଷ୍ଟ ଦିନ ଧାଇଁଲେ ସେକେଣ୍ଡ ଦିନ ସେମିତି ଧାଇଁବେ। ଥାର୍ଡ଼ ଦିନ ଉଠିବେ, ଯେମିତି ସେକେଣ୍ଡ ଦିନ ଧାଇଁଲେ ସେମିତି ଥାର୍ଡ଼ ଦିନ। ଏମିତି ଯେତେବେଳେ 5-6 ଦିନ ପଳେଇବ, ତ 7 ଦିନ ବେଳକୁ ଆଉ ଟିକେ ଏକ୍ସଟ୍ରା କରିବାକୁ ଚେଷ୍ଟା କରିବେ। ତ 1 କିଲୋମିଟର ଧାଇଥିଲି, 1200 ମିଟର ଧାଇଁବି, 1500 ମିଟର ଧାଇଁବି। ଏମିତି ଧାଇଁ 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 ଆପଣ 2 କିଲୋମିଟର କମ୍ପ୍ଲିଟ୍ କରିବାକୁ ଚାହିଁବେ 10 ଦିନ ଭିତରେ। ତ ଯେତେବେଳେ 10 ଦିନ ଭିତରେ 2 କିଲୋମିଟର କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ନାହିଁ ମୁଁ ରନିଂ ହେଲା ମୋର, ଏଇଥର ରନିଂ ହେବ, ହେବ ମାନେ ହେବ, ଏଇ ଜିଦ୍ରେ ଆପଣ ଯଦି ରହିବେ ତ ରନିଂ ନିହାତି କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେଲି ରନିଂ କରିବାର ସଠିକ୍ ତରିକା ଆଉ ରନିଂ କେମିତି କରିବେ। ତ ଭିଡ଼ିଓ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସୁଛି, ବାଏ।